ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି ଶୁକ୍ରବାର। ମୁଁ ବି ଗାଧୋଇ ପାଧୋଇ କେତେବେଳୁ ଆସିକି ତ ଦିଅ ଘର ନାନୀ ସଜାସଜି କରୁଛନ୍ତି, ତାଙ୍କୁ ସବୁ ଟିକେ ଯୋଗାଡ଼ିକି ଦେଇଦେଲି। ଯେହେତୁ ଆଜି ଶ୍ରୀ ଗୁଣ୍ଡିଚା, ତ ଠାକୁର ଯେହେତୁ ଗାଧେଇବେ, ମୁଁ ସେଥିରେ ପାଣି ଢାଳିକି ଯେମିତି ଗୋଲାପ ଜଳ, ଗଙ୍ଗା ଜଳ ଯେମିତି ପକାଇବା କଥା ପକାଇଦେଲି। ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ତ ଆପଣମାନଙ୍କୁ ଦେଖେଇଛି ବି। ତ ପକାଇ ପକାଇ ଆସିଲେ ନାନୀ କହିଲେ, ଝିଅ ତୁ ଯା ସେପଟେ ଯାହା କରିବୁ, ମୋର ମୁଁ ଏପଟେ କରିଦେବି। ତ ମୁଁ ଯାଉଥିଲି ରୁଟି କରିବାକୁ। ନାନୀ ଅଟା ଆଣିଥିଲା, ଅଟା ଯେହେତୁ ସରିଯାଇଛି, କହିଲେ ନାଇଁ ରୁଟି 9:30 ହେଇଗଲାଣି, ରୁଟି କରିପାରିବୁନି, ତୋତେ ସମୟ ବହୁତ ଲାଗିବ, ଆଉ କରିଲା ବେଳକୁ ଖାଇଲା ବେଳକୁ ସମୟ ବି ହେବନି, ତୁ ଡାଇରେକ୍ଟ ଅରୁଆ ଡାଲମା କରିଦେ। ତ ମୁଁ ଯାଉଛି ବି ପରିବା ଟିକେ କାଟିନେବି, ଅରୁଆ ଡାଲମା ଭଜା ଭଜି ଯାହା ଯେମିତି କରିବା କଥା କରିନେବି। ତ କରିସାରିଲା ପରେ ଆମମାନେ ଦେଖାବା। ଠାକୁରଙ୍କୁ ନାନୀ ବି ଗାଧେଇବେ, ଦିଅଙ୍କ ଘର ବି ସଜା ସଜି ଟିକେ କରିଦେଉଛନ୍ତି। ତ ଚାଲନ୍ତୁ। ତ ଦିଦି ଏ ନାନୀଙ୍କର ଯେଉଁ ଲୁଗା, ମୋର ବି ସେଇ ଲୁଗା, ଆମେ ଦୁଇ ଜଣ ଯାକ ନୂଆ ଲୁଗା ପିନ୍ଧିଛୁ। ଆପଣ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ ଲୁଗାଟା। ତ ସାହୁନ ବି ଖାଇସାରିଲା। ସାହୁନ ଚୂଡ଼ା ବିସ୍କୁଟ ଖାଇଲା, ବାବୁ ଆଉ ଶେଖର ସେ ବିସ୍କୁଟ କ'ଣ ଖାଇଛନ୍ତି। ତ ଅରୁଆ ଡାଲମା ରାନ୍ଧିଦେଲେ ବି ସମସ୍ତେ ଖାଇବେ, ପିଲାମାନେ ଖାଇକି ଯିବେ ରଥ ଭିଡ଼ିବାକୁ, ତା ସହିତ ଆମେମାନେ ବି ଖାଇବୁ। ଆଜି ତ ପ୍ରବଳ ଭୋଜି ଅଛି, କୁଆଡ଼େ କେମିତି କିଏ ଯିବେ ମୁଁ ବି ଜାଣିନି। ପ୍ରବଳ ଭୋଜି ଆଜି, 8ଟା ନା 10ଟା ଭୋଜି, ରାତିରେ ଅଛି, ଦ୍ୱିପହରେ ଅଛି, 4ଟା ବେଳେ ଅଛି, 10ଟା 11ଟା ବେଳେ ଅଛି, ନା ବାଣ୍ଟି ହେଇକି ସମସ୍ତେ ଯିବେ। ଆଉ ତ ଚାଲନ୍ତୁ, ନାନୀ ବି ଭୋଜି ଖାଇ ଯିବେ। ଏପର୍ଯ୍ୟନ୍ତ କରେଣ୍ଟ ଥିଲା, ତ ମୁଁ ଖାଲି ଯାଉଛି ବି ଗ୍ରାଇଣ୍ଡିଙ୍ଗ କରିଦେବି, ତ କରେଣ୍ଟ ପଳେଇଲା। ତ ଚୁଡ଼ା ଚିନି ଏଠି କ'ଣ, ଏଠି କ'ଣ ଯେଉଁ କାଗଜ ରଖିଛନ୍ତି ବାବୁ, ମୁଁ ଦେଖିନି। ତ ରୋଷେଇ ବି ଚାଲିଛି ନା। ଏଠି କାଙ୍କଣ, ପୋଟଳ, ଆଳୁ, କଦଳୀ ତାକୁ ଟିକେ ଭାଜି ନେଇଯାଇଛି। ତ ଡାଲମା ଆଉ ଏଠି ଅରୁଆ ଭାତ, ତ ଅରୁଆ ଭାତ ଫୁଟୁଛି, ଡାଲମା ବି ଫୁଟେଇ ସାରିଲାଣି। ତ ନାନୀ ପୁରା ପ୍ରଭୁଙ୍କୁ କେମିତି ସଜେଇ ଦେଇଛନ୍ତି ଆପଣମାନେ ଦେଖନ୍ତୁ। ପ୍ରଭୁ ପୁରା ରେଡ଼ି, ଏଠି ବି ଜଗା ବି ରେଡ଼ି। ଆଉ ଜଗା ରଥରେ ସେ ବୁଲିବ ନା, ଦେଖନ୍ତୁ ପୁରା ରେଡ଼ି କରି। ତ ଇଏ ଏବେ ଯାଇକି ଫଳ ଆଣିଥିଲେ ହେରି। ତ ଫଳ ମୁଁ କାଟି ସେଉ, ତାପରେ ରହ।
ରହ, ଖାଇବୁ ତ।
ସେଉ, ତ ସୁରଙ୍ଗୀ, ପିଜୁଳି, ଆମ୍ବ।
ଆଇଲୁ? ଆମେ ଭିଡିଓ।
ଆରେ ପିତ୍ତଳ ଥାଳି ଆମ ସବୁ ପିତ୍ତଳ ଥାଳି।
ଖାଇଦିଅ ତମ ସାଇଜ ଭଲ
ଆଉ ଠାକୁର ବଇଛନ୍ତି ପରା।
ଆରେ ଥାଳି ନ ଛୋଟ ଛୋଟ ଯୋଉ ଦିଟା।
ଛୋଟର ଗୋଟେ ବସିନାହାନ୍ତି ଇଏ।
ଆଉ ଗୋଟେ?
ଥିବ।
ଦିଟା, ଆଉ ଗୋଟେ।
ଆଉ ଗୋଟେ ବି ଜାଣିନି।
ପିତ୍ତଳ ଥାଳି ଦିଟା, ପତଳା ଗୋଟେ, ମୋଟା ଗୋଟେ।
ଗୋଟେ ଥାଳି ଦେଲେ।
ବସ ସତ ଥାଳି ଆଉ ପୂଜା ପୂଜି ହବନି?
ହଁ, ହବ ନା। ଭଲ ଯୋଡ଼ ଭଲ ଜିନିଷ।
ଏଇ ମଝି ନହେଲେ ପିଲାକୁ।
ନାଇଁ ନାଇଁ।
ହାଁ?
ନାଇଁ।
କଣ?
ଏଇଠୁ ଯିବେ।
ଦାଣ୍ଡ କଣ ଯିବ?
ନାଇଁ ନାଇଁ।
ବସେଇ ବାନ୍ଧା ହବ ଏମିତି ନା ପିଢା ଥୁଆ ହବ କହନି?
ପହଣ୍ଡି ହେଇକି ଯିବେ ଏଇଠୁ।
ଏଇଠି ଯୋଉ ଏଇ ତିନି ରଥ ଥୁଆ ମଝି ଚାରି ଗଜ।
ନାଇଁ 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 ନାଇଁ।
ନାଇଁ ନାଇଁ, ମୁଁ କୋଉଠି କରିବି? ରଥ ଚାରି ଗଜ ତିନି ଥର ପହଣ୍ଡି ରଥ ବୁଲୁଛି, ସିଧା ଟିକେ ନେଇକି ବସେଇଦବ।
ନାଇଁ ନାଇଁ, ସେ କହୁଛନ୍ତି ମଝି ଦାଣ୍ଡ ରଥ ଯିବ।
ମଝିରେ ଏଇ ଆମର ଦାଣ୍ଡ।
ତୁ ପିନ୍ଧୁ ତୁ ଯାଉନୁ ପିନ୍ଧୁ। ରିଚାର୍ଜ ସେ ଖାଲି ସେ ପେଟ।
ଗୋଟେ ପିତ୍ତଳ ଥାଳି ଆଣିକି ଆଲୋ।
ପିତ୍ତଳ ଥାଳି।
ପିତ୍ତଳ ଥାଳି ଅଛି, ପିତ୍ତଳ ଥାଳି ଆମ ଠାକୁର ଆସିଛନ୍ତି, ଆଉ ଗୋଟେ କାଇଁ ପାଉନି।
ରିଚାର୍ଜ ଏପଟ ଏମିତି। ଆରେ ବୋକା ଥାଳିଆଟା ବେ।
ଖର୍ଚ୍ଚ।
ନାଇଁ, ବଡ।
ଇଏ ଭଉଣୀ ସିଧା ଯିବ, ଧରି ହବନି, ହାତ ନାହିଁ।
ଓହୋ ଲୋ, ମୋ ପଣ୍ଡିତ ଭଉଣୀ ସିଧା ଯିଏ, ଭାଇ ବଙ୍କା ଯିଏ। ସୁତୁନଟା ତାକୁ ନେ, ସେମିତି ସୂତା ନେଇକି ରଖିବି, ଯାଉଛି ବାନ୍ଧିବି ସେ। ଏ ତୁଳସୀ ମାଳ ଖସୁଛି, ପ୍ରଭୁଙ୍କୁ କଣ ସେମିତି କରୁଛୁ ତୁ? ଟୋକା ପକେଇଦେ ତାଙ୍କ ହାତରେ। ଆରେ
ସେ ଥାଉ।
ଆଇ ଦିଏ। ଜୟ ଜଗନ୍ନାଥ।
ଦେଖିଆ ଟିକେ।
ରହିଥା, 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 ଠାକୁର ଟିକେ ବନ୍ଧା ହୁଅନ୍ତୁ, ତାପରେ ଦେଖିବା।
ଭୋଜି ଦେଲେନି, ଆମକୁ ଭାତ ଦେଲେନି, ଆଉ ଏଇଗୁରା ଖାଲି
ଭୋଗ ଆଣିଲ?
ଭଲ ଭଲ। ଆଲେ ଏଠି ଏଇଠି ବାଲା ଏଇଟା ତ ଏଇଟା ବା ହେଇଠି।
ସାହେବ ଆଇଲୁ।
ଏଇଟା ଜଗନ୍ନାଥ।
ହଁ, ମୁଁ ଦେଇଛି।
ଏଇଠି ନଡ଼ିଆଟା ଖୋଜିବାକୁ ମସ୍ତ।
ନା, ମୁଁ ଚକର ବିଧି ବିଧାନ କଲା ରଥ ଉଡ଼ି ଯାଇଥାଉ। ପ୍ଲାଷ୍ଟିକ ଚକ ଲାଗିଛି, ଇଏ କହୁଛି ଚକରେ ବାଡ଼େଇ ଦେବି ନଡ଼ିଆଟାକୁ, ଭାଙ୍ଗିଯିବ, ଠାକୁର ଗଳି ପଡ଼ିବେ। ତୁ କଣ ପିଲାଟାକୁ ପ୍ୟାଣ୍ଟ କାଇଁ ପିନ୍ଧୁନୁ ଯେ?
କଣ ସେଟା ସେଥିଟା କାଢିଦେଲା।
ପକା ହୁଳହୁଳି।
ପୁଣ୍ଡରୀକାକ୍ଷं ସବାୟାଭ୍ୟନ୍ତରେ ଶୁଚି ଅପସର୍ପନ୍ତୁ ଯେ ଭୂତା ଯେ ଭୂତା ଭୂମି।
ସେତିକି ବା ହଉ କାଇଁ।
ଆରେ ଘଣ୍ଟ ବାଡଉନା।
ରହ, ମୋ ପୁଅର ଫଟୋ ଉଠେଇ ଦେ।
ମୁଣ୍ଡେ ନେଇକି ହାତ ଶୁଣ ଶୁଣ ଶୁଣ।
ଶୁଭ ସନ୍ଧ୍ୟା। ଟାଇମ୍ ଆସିକି ସେଇ 5:30, 6ଟା ହେଇଗଲାଣି। ତ ଯେହେତୁ ପାସ୍ତା ସିଝେଇ ନେଇଯାଇଛି, ତ ବିନା ପିଆଜ ରସୁଣରେ କରିବି। ତ ଆଜି ଟମାଟୋ କାଟି ନେଇଯାଇଛି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ପାସ୍ତା ମସଲା, ଗରମ ମସଲା। ତ ଚାଲନ୍ତୁ ଯିବା ପାସ୍ତା କରିଦେବା। ମୋ ଧନ ହେଇଠି ଆସିଲେ। ପାସ୍ତା ଏବେ ସିଝିଗଲାଣି।
ଏଟା କୋଉ 5 କିଲୋ ଗୋଟେ ନେଉଛି, ଗୋଟେ ମାଛ ଟିକେ ଗୋଟେ।
ଏବେ ରେଡ଼ି ହେଇଗଲା ପାସ୍ତା।